ଯେଉଁ ନବଜାତ ଶିଶୁଟି ଆଜି ଉଦ୍ଧାର ହେଇଛି, ସେ ଆଜି ସକାଳୁ ଆମର ଆମ୍ବାଗୁଡ଼ାର ବସଷ୍ଟାଣ୍ଡ ନ୍ୟୁ କଲୋନୀ ଗୋଟେ ଅଛି, ସେ ନ୍ୟୁ କଲୋନୀର ରଞ୍ଜିତ ଖୋସଲା ଭଳି ଜଣେ ବ୍ୟକ୍ତି, ତାଙ୍କ ଘରର ବାଡ଼ିପଟେ ତାଙ୍କର ଗୋଟେ ଭଙ୍ଗା ଗାଡ଼ି ପଡ଼ି ରହିଥାଏ। ସେ ଭଙ୍ଗା ଗାଡ଼ି ଭିତରେ କୁକୁର ଛୁଆମାନେ ତାଙ୍କ ଜନ୍ମ ଦେଇଥିଲେ। ସେଇ ଛୁଆଙ୍କ ପାଖରେ ଏଇ ଛୁଆଟି ଥିଲା। ଯେତେବେଳେ ତାଙ୍କ ଝିଅ ଟୁନି ଖୋସଲା, ସେ ଯେତେବେଳେ ଯାଇଥିଲେ ବାହାରକୁ, ବାଡ଼ିପଟକୁ ଯାଇଥିଲେ, ସେ ଛୁଆର କାନ୍ଦିବା ଶବ୍ଦ ଶୁଣି ସେ ସାଙ୍ଗେ ସାଙ୍ଗେ ଛୁଆଟିକୁ ଉଦ୍ଧାର କରି କିଛି ସମୟ ତାଙ୍କ ଘରେ ରଖିଥିଲେ। ତାପରେ ସେମାନେ କୁମୁଲିପୁଟ ହସ୍ପିଟାଲକୁ ନେଇକି ଆସିଥିଲେ। ସେଠି ଡକ୍ଟର କହିଥିଲେ ସେ ସୁସ୍ଥ ଅଛି। ସେଠି ସେ କିଛି ସମୟ ରହିଲା ପରେ ପୁଣି ସେ ତାଙ୍କ ଘରକୁ ନେଇଯାଇଥିଲେ। ଏଗେନ୍ ପୁଣି ସେ ଆଉ ଥରେ ସେ ହସ୍ପିଟାଲକୁ ଆଣିଥିଲେ। ମୋତେ 4ଟା ବେଳେ ସିଡିପିଓ, ଆମର ଜୟପୁର ସିଡିପିଓ ସୁଚେତା ମ୍ୟାଡ଼ାମ୍ ମୋତେ ଖବର ଦେଲେ ଯେ ଏମିତି ଗୋଟେ ଛୁଆ ରେସ୍କ୍ୟୁ, ମାନେ ଛୁଆ ଗୋଟେ ଏମିତି ଉଦ୍ଧାର ହେଇଛି ଆଜି ଆଉ ସେ କୁମୁଲିପୁଟ ହସ୍ପିଟାଲରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିଥିଲି। ସେ ସାଙ୍ଗେ ସାଙ୍ଗେ ମୁଁ କହିଥିଲି ତାଙ୍କୁ ରଖିବା ପାଇଁ। ତ ସାଙ୍ଗେ ସାଙ୍ଗେ ଯାଇକି ଆମେ ଛୁଆଟିକୁ ଜୟପୁର ସଦର ପୋଲ ତାଙ୍କର ଏଏସ୍ଆଇ ଆଉ ତାଙ୍କର ପୋଲିସ କର୍ମଚାରୀଙ୍କ ସହିତ ମୁଁ ଗଲି। 3 ଜଣ ଅଙ୍ଗନବାଡ଼ି ୱାର୍କର ବି ଥିଲେ ଆମ୍ବାଗୁଡ଼ା ଏବଂ ତା ପାଖର କୁମୁଲିପୁଟ 3 ଜଣ ଅଙ୍ଗନବାଡ଼ି ୱାର୍କର ଯାଇକି ଛୁଆଟିକୁ ଆମେ ଉଦ୍ଧାର କରିଥିଲୁ। ଯେହେତୁ ସେମାନେ ରଖି ଛୁଆଟିକୁ ପାଇଥିଲେ, ସେମାନେ ଚାହୁଁଥିଲେ ଯେ ଛୁଆଟିକୁ ସେମାନେ ରଖିବା ପାଇଁ ତାଙ୍କୁ। ତେଣୁ ଯେହେତୁ ଆମର କାରା ଗାଇଡ଼ଲାଇନ୍ ହିସାବରେ ଏମିତି କେହି ଛୁଆକୁ ରଖିପାରିବେନି, ତାଙ୍କୁ ବହୁତ ବୁଝାସୁଝା କଲା ପରେ ଛୁଆଟିକୁ ଡକ୍ଟର ଆମର ଯିଏ କୁମୁଲିପୁଟର ଡକ୍ଟର ଚୈତନ୍ୟ, ସେ ହ୍ୟାଣ୍ଡ ଓଭର କରିଥିଲେ ମୋତେ ଛୁଆଟିକୁ। ଛୁଆଟି ବର୍ତ୍ତମାନ ମୁଁ ତାକୁ ଡାଇରେକ୍ଟ ଆଣିଲି ଆମର ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜର ଏସ୍ଏନ୍ସିୟୁ, ଡକ୍ଟର ସନ୍ଦୀପଙ୍କ ତତ୍ତ୍ୱାବଧାନରେ ସେ ଛୁଆଟି ବର୍ତ୍ତମାନ ଅଛି। ଛୁଆଟି ସୁସ୍ଥ ଅଛି।
ବର୍ତ୍ତମାନ ମୁଁ ଶିଶୁକୁ ପରୀକ୍ଷା କଲି। ଶିଶୁଟି ଦେଖିଲେ ଲାଗୁଛି ବୋଧେ ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ହେଇଥିବ ଛୁଆଟା ଜନ୍ମ ହେଇକି। ଆଉ ପୁଅ ଛୁଆଟେ, ଆଉ ଓଜନ ବର୍ତ୍ତମାନ ତାର 1930 ଗ୍ରାମ ଅଛି, ମାନେ କେଜି 930 ଗ୍ରାମ ଅଛି। ଚଞ୍ଚଳ ଅଛି ଛୁଆଟି। ବର୍ତ୍ତମାନ ତ ବିଶେଷ କିଛି ରୋଗାକ୍ରାନ୍ତ ହେଲା ଭଳି ଜଣାପଡ଼ୁନି। ତଥାପି ସେ ଆମ ଅବଜରଭେସନରେ ରହିବ। ଏବେ 48 ଆୱାର୍ସ, 2 ଦିନ ଆମ ଅବଜରଭେସନରେ ରହିବ। ଆଉ ସେଇ ଭିତରେ ତାର ଡେଭଲପମେଣ୍ଟ କ'ଣ ହେଉଛି ଦେଖିକି ସେଇ ହିସାବରେ ଆମେ ଷ୍ଟେପ୍ସ ନେବା, ତାପରେ ଯାହା ବି ଆବଶ୍ୟକ ସେଇ ପ୍ରକାର ଷ୍ଟେପ୍ସ ନେବା। ବର୍ତ୍ତମାନ ଷ୍ଟେବଲ୍ ଅଛି ଛୁଆଟା, ବର୍ତ୍ତମାନ ଷ୍ଟେବଲ୍ ଅଛି। ତାର ଫିଡ଼ିଂ ବି ଆମେ ଆରମ୍ଭ କଲୁ ଆଉ କିଛି କିଛି ଫିଡ଼ିଂ ବି ନେଉଛି ସେ। ଚଞ୍ଚଳ ଅଛି ଛୁଆଟି।